ଦର୍ଶକ ବନ୍ଧୁ, ଭକ୍ତି ପଥେ ରାମଦୂତ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା ତାଳମୂଳୀ ଗଛର ଔଷଧୀୟ ଗୁଣ ଏବଂ ତାହାର ତାନ୍ତ୍ରିକ ବିଧି ବିଷୟରେ ଜାଣିବା। ଦେଖନ୍ତୁ, ଏହି ବହିଟି ବନୌଷଧି ବିଜ୍ଞାନ ବା ବୃକ୍ଷଲତା ଗୁଣ ପ୍ରଥମ ଭାଗ। ଦେଖନ୍ତୁ, ବହୁତ ପୁରାତନ ବହିଟି ଏହି। ଦେଖନ୍ତୁ, ଏହାର ମୂଲ୍ୟ ଅଛି 2 ଟଙ୍କା 50 ପଇସା। ଆସନ୍ତୁ ଜାଣିବା ଏହାର ଔଷଧୀୟ ଗୁଣ ବିଷୟରେ। ଦେଖନ୍ତୁ, ତାଳମୂଳୀ ପରିଚୟ ଓ ଦେଶଭେଦର ନାମ। ଅତି ଛୋଟ ତାଳ ଗଛ ପ୍ରାୟ ଏହା ଭୂମିରେ ଥାଏ। ଛୋଟ ତାଳ ଗଛର ପତ୍ର ପ୍ରାୟ ଏହାର ପତ୍ର ଦିଶୁଥିବାରୁ ଏହାକୁ ତାଳମୂଳୀ ବୋଲି କହନ୍ତି। ଏହାକୁ ଖୋଲିଲେ ଏହାର ମୂଳ ବାହାରେ। ଏହି ମୂଳ ଔଷଧିରେ ବ୍ୟବହାର ହୁଏ। ଏହା ଦୁଇ ପ୍ରକାର ଥାଏ। ଗୋଟିଏ ଜାତିର ମୂଳ କୃଷ୍ଣବର୍ଣ୍ଣ, ଆଉ ଗୋଟିଏ ଜାତିର ଶୁକ୍ଳବର୍ଣ୍ଣ। କୃଷ୍ଣବର୍ଣ୍ଣର ତାଳମୂଳୀକୁ କଳା ମୁସୁଲି ଓ ଶୁକ୍ଳବର୍ଣ୍ଣର ତାଳମୂଳୀକୁ ଧଳା ମୁସୁଲି କୁହାଯାଏ। ଏହାର ଗଛ ଗୁଡ଼ିକ ଖରା ଦିନରେ ମରିଯାଏ ଏବଂ ମୂଳ ଗୁଡ଼ିକ ମାଟି ଭିତରେ ଥାଏ। ବର୍ଷା ହେଲେ ସେଥିରୁ ଗଜା ବାହାରି ଗଛ ହୁଏ। ଏହି ଦୁଇ ଜାତି ତାଳମୂଳୀ ଗୁଣ ପ୍ରାୟ ସମାନ ଅଟେ। ଉତ୍କଳରେ ଏହାକୁ ତାଳମୂଳୀ, ବଙ୍ଗଳାରେ ତାଲମୂଲି, ହିନ୍ଦୀରେ ମୁସୁଲି, ତେଲୁଗୁରେ ନେଲତାରୁ ଓ ନିଲେପତଲି ଗଡ଼ଲୁ ଏବଂ ସଂସ୍କୃତରେ ମୁସୁଲି, ମୁସୁଲିକନ୍ଦ, ତାଲମୂଲିକା, ତାଳପତ୍ରିକା, ଗୋଦାପଦି, ଭୂତାଳି, ସୁବହା, ଖଲନୀ, ହେମପୁଷ୍ପୀ, ଦୀର୍ଘକନ୍ଦିକା ଓ ଅର୍ଶୋଘ୍ନି ପ୍ରଭୃତି କୁହାଯାଏ। ତାଳମୂଳୀ ତିକ୍ତ ମିଶ୍ରିତ ମଧୁର ରସ ଓ ଗୁରୁପାକ, ଶୀତଳ, ଉଷ୍ଣବୀର୍ଯ୍ୟ, ବଳବର୍ଦ୍ଧକ, ରସାୟନ, କ୍ଳାନ୍ତିବର୍ଦ୍ଧକ, ପୁଷ୍ଟିକର, କଫଜନକ ଓ ମଙ୍ଗଳଦାୟକ। ଶରୀର କ୍ଷୀଣତା, ଧାତୁରୋଗ, ପିତ୍ତ ପ୍ରକୋପ, ବାୟୁ ବିକାର, ଶୁକ୍ରହୀନତା, ରତି ସମ୍ଭୋଗ ସମର୍ଥତା, କ୍ଳୀବତା, ବାର୍ଦ୍ଧକ୍ୟ, ଦାହ, ଦୁର୍ବଳତା, ଭ୍ରମ, ଚକ୍ଷୁରୋଗ, କର୍ଣ୍ଣରୋଗ, ନାସାରୋଗ, ଜିହ୍ବାରୋଗ, ମନର ଅଶାନ୍ତି, ଅର୍ଶରୋଗ, ଦେହରୁ ଶୁଷ୍କତା ବିନାଶକ ଅଟେ। ଏହାର ମାତ୍ରା 2 ଅଣାରୁ 8 ଅଣା। ଏହାର ମୂଳ ଶୁଖାଇ କୁଟି ଚୂର୍ଣ୍ଣ କରି ବ୍ୟବହାର କରାଯାଏ। ରୋଗରେ ବ୍ୟବହାର ବିଧି। ଏହାର ଚୂର୍ଣ୍ଣକୁ ସିଦ୍ଧ ବେଗ୍ୟଦୁଗ୍ଧ ସହିତ ଗୋଳି ସେଥିରେ ଅଳ୍ପ ମିଶ୍ରିତ ଗୁଣ୍ଡ ମିଶାଇ ପ୍ରତ୍ୟହ ଭୋଜନାର୍ଥେ ସେବନ କରିଲେ ଯାବତୀୟ ପ୍ରକାର ବ୍ରଣ, କ୍ଷତ, ଦହ, ରକ୍ତବିକୃତି, ଧାତୁ ଦୋଷ, ଶୁକ୍ରହୀନତା, ସୂତ୍ରତାରଲ୍ୟ, ସ୍ତ୍ରୀ ସହବାସେ ଅସାମର୍ଥତା, କ୍ଳୀବତା ଏବଂ ଧ୍ୱଜଭଙ୍ଗାଦି ରୋଗ ନିବାରିତ ହୋଇ ଦେହରେ ସପ୍ତଧାତୁର ପୁଷ୍ଟିକର ଦେହ ଅତ୍ୟନ୍ତ ସୁନ୍ଦର ଦିଶେ। ଦେଶୀ ଗାଈ ଦୁଗ୍ଧରେ ଏହା ବ୍ୟବହାର କରାଯାଏ। ତାଳମୂଳୀ ଚୂର୍ଣ୍ଣକୁ ମହୁ ସଙ୍ଗରେ ମିଶାଇ କିଛି ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ଦୁଇ ବେଳା ସେବନ କଲେ ଯାବତୀୟ ପ୍ରକାର ବ୍ରଣ, କଣ୍ଡୁ, କୁଷ୍ଠ, ଦଦ୍ରୁ, ବାଗି, ଚର୍ମଦଲା, ବିସ୍ଫୋଟକ, ପରହେମ ଜନିତ ଜ୍ୱାଳା ଏବଂ ଉପଦଂଶ କ୍ଷତ ପ୍ରଭୃତି ରୋଗ ଭଲ ହୋଇଯାଏ। କଞ୍ଚା ଗାଈ ଦୁଧ ସଙ୍ଗରେ ତାଳମୂଳୀ ଚୂର୍ଣ୍ଣରୁ ଅଳ୍ପ ମିଶାଇ ପିଲାଙ୍କୁ ପ୍ରତ୍ୟହ ସେବନ କରାଇଲେ ସେମାନଙ୍କର ଅଧିକ ଭାବରେ ସ୍ମରଣ ଶକ୍ତି ବଢ଼େ, ଅଧିକ ଭାବରେ ସ୍ମରଣ ଶକ୍ତି ଜନ୍ମେ। ଏହା ପରୀକ୍ଷିତ ଦର୍ଶକ ବନ୍ଧୁ। ତାଳମୂଳୀ ପତ୍ରକୁ ଛେଚି ଚିପୁଡ଼ି ତହିଁରୁ ରସ ବାହାର କରି ସେହି ରସ ସଙ୍ଗରେ ଅଳ୍ପ ମହୁ ମିଶାଇ ସେବନ କରାଇଲେ ପିଲାମାନଙ୍କର କୃମି, ଅଜୀର୍ଣ୍ଣ, ବାୟୁ ଯାବତୀୟ ପ୍ରକାର ପେଟ ରୋଗ ନିବାରିତ ହୁଏ। ଉଷ୍ଣ ଜଳ ସହିତ ତାଳମୂଳୀ ଚୂର୍ଣ୍ଣକୁ ଗୋଳି ଦୁଇ ବେଳା ସେବନ କରିଲେ ଧାତୁକ୍ଷୟ ଜନିତ ଯାବତୀୟ ପ୍ରକାର ଚର୍ମ ରୋଗ ଭଲ ହୋଇଯାଏ। ଜାଣିବା ଏହାର ତାନ୍ତ୍ରିକ ପ୍ରୟୋଗ ବିଧି। ପୁଷ୍ୟ ନକ୍ଷତ୍ରଯୁକ୍ତ ଶନିବାର କିମ୍ବା ରବିବାର ଦିନ ତାଳମୂଳୀକୁ ଆଣି ନିଜ ପାଖରେ ଗୁପ୍ତରେ ରଖି ଯେକୌଣସି ସ୍ଥାନକୁ ଗଲେ ଯଶ ସମ୍ମାନ ଲାଭ ହୋଇଥାଏ। ଶନିବାର ଦିନ ସକାଳୁ ତାଳମୂଳୀକୁ ନିମନ୍ତ୍ରିତ ଆଣି ନାଲି ସୂତା 21 ଖିଆ ଦ୍ୱାରା କଟିରେ ଧାରଣ କରିଲେ ବହୁ ସ୍ତ୍ରୀ ସଙ୍ଗର କ୍ଷମତା ଜନ୍ମେ। ସ୍ତ୍ରୀମାନେ ଏହିପରି ଧାରଣ କଲେ ସେମାନଙ୍କର ଦେହରୁ ସର୍ବପ୍ରକାର ରୋଗ ଦୂର ହୋଇଯାଏ। ତାଳମୂଳୀକୁ ଜଳରେ ଘୋରି ପିଲାଙ୍କର ମୁଣ୍ଡରେ ଚିତା ପ୍ରାୟ ଲଗାଇଲେ ସେମାନଙ୍କଠାରୁ ସମସ୍ତ ପ୍ରକାର ଦୃଷ୍ଟିଦୋଷ ନିବାରିତ ହୋଇଯାଏ। ଆପଣମାନେ ପରୀକ୍ଷା କରି ଦେଖିବେ। ଏହି ତାଳମୂଳୀ ଛୋଟ ଛୁଆଙ୍କୁ ଭଲ କାମ ଦେଇଥାଏ। ଏହାକୁ ଗଳାରେ ଧାରଣ କରିଲେ ମଧ୍ୟ ଭଲ କାମ ଦେଇଥାଏ ଏବଂ ଏହାକୁ ଚିତା ଘିନିଲେ ମଧ୍ୟ ଭଲ କାମ କରିଥାଏ। ଏହା ମୋର ସ୍ୱର୍ଗତ ଅଜା ଏହାକୁ ସବୁ ପରୀକ୍ଷା କରିସାରିଛନ୍ତି। ଏହା ବହୁ ପୁରାତନ ଗ୍ରନ୍ଥ ଅଟେ। ଆହୁରି ଏମିତି ପୁରାତନ ବହିର ଔଷଧ ମନ୍ତ୍ର ବିଷୟରେ ଜାଣିବା ପାଇଁ।